ଟୋଟାଲ ନି ରିପ୍ଲେସମେଣ୍ଟ କଲେ ତାର ଗୋଟେ ରିହାବିଲିଟେସନ ଟାଇମ୍ ଅଛି। ମାନେ ଆପଣ ସେକେଣ୍ଡ ଥାର୍ଡ ଡେରେ ପେସେଣ୍ଟକୁ ଷ୍ଟାଣ୍ଡ କରିବେ, ଫିଜିଓଥେରାପି କରାଇବେ, ପେସେଣ୍ଟର ଆଣ୍ଠୁ ଭାଙ୍ଗିବା ଷ୍ଟାର୍ଟ କରିବେ, ପେସେଣ୍ଟକୁ ୱାକର ସାଥିରେ ଚାଲିବା ଆରମ୍ଭ କରାଇବେ। ଏଇସବୁ ଗୋଟେ process. So it takes around 4 weeks to 6 weeks to become independent in case of a total knee replacement. But when you do a partial knee replacement, the physiotherapy and rehabilitation process, the duration time is limited, is decreases, so to say. ମାନେ ଯଦି ଟିକେଆରରେ around 4 to 6 weeks ଲାଗୁଛି ରିହାବିଲିଟେସନ ପାଇଁ କିମ୍ବା ପେସେଣ୍ଟକୁ ନର୍ମାଲ ଜୀବନଶୈଳୀକୁ ଆସିବା ପାଇଁ, ୟୁକେଆରରେ ଆରାଉଣ୍ଡ 2 ୱିକ୍ସ 3 ୱିକ୍ସରେ ପେସେଣ୍ଟ ନର୍ମାଲ ହେଇପାରିବେ। ଆଉ discharge from hospital will be much early when you compare to TKR. Maybe TKR 3-4 ଦିନ ଯଦି ଲାଗିବ, ୟୁକେଆରରେ ଆପଣ ଆଜିକାଲି ଡେ କେୟାର ବି ସର୍ଜରୀ ହେଲାଣି। ୟୁକେଆର ଗୁଡ଼ାକ ସକାଳୁ ଆସିଲେ ଆପଣ ୟୁକେଆର କରିକି ଆପଣ ସନ୍ଧ୍ୟାବେଳେ ବି ଡିସଚାର୍ଜ ହେଇପାରେ।